Bamboo mutton.
ଆଗରୁ ତ ଏପଟେ ମିରର ଦେଖିକି ଖାଉଛ, ମିରର ଦେଖିକି ଖାଉଛ।
ବର୍ଷା ହେଲା, ଫିର ବି ଦେଖନ୍ତୁ କେହି କାହା ଜାଗା ଛାଡ଼ିବାକୁ ନାରାଜ। କେହି କାହା ଜାଗା ଛାଡ଼ିବାକୁ କାନ୍ଦିଲାଣି ଯେ।
ମିଳୁନି ବହୁତ ସାରା ଏଠି କେହି।
ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରିକନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏଇ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ଆମେ ଯିବା ଗୋଟେ ବହୁତ ବଢ଼ିଆ ଜାଗା ଖାଇବାକୁ। ବହୁତ ବଢ଼ିଆ ଜାଗା କ'ଣ ଆପଣମାନେ ଜାଣିଥିବେ, ସେଟା ହେଉଛି ଚନ୍ଦକା ପାଖରେ ଜଙ୍ଗଲ ଭ୍ୟୁ, ଜଙ୍ଗଲ ଭ୍ୟୁ ହୋଟେଲ ଆପଣମାନେ ଜାଣିଥିବେ। ତ ଚାଲନ୍ତୁ ଯିବା, ତାଙ୍କର ସେଠି କ'ଣ ଭଲ ମଟନ୍ ମିଳେ, ବାମ୍ବୋ ମଟନ୍ ମିଳେ। ଚାଲନ୍ତୁ ଦେଖିବା କ'ଣ ମିଳୁଛି। ଆଉ ଆମେ ଯାଉଛୁ ବାମ୍ବୋ ମଟନ୍ ଖାଇବାକୁ। ତ ଚାଲନ୍ତୁ ଯିବା, ଖାଇକି ଆସିବା, ଦେଖିବା କେମିତି କ'ଣ ଲାଗୁଛି। ତ ଆମେ ଏବେ ଚାଲିଲୁ ଜଙ୍ଗଲ ଭ୍ୟୁ। ଚାଲନ୍ତୁ ଯିବା ଜଙ୍ଗଲ ଭ୍ୟୁ ଖାଇବାକୁ। ପୁରା ଦେଶୀ ଜଙ୍ଗଲ ଭ୍ୟୁରେ ଖାଇବା ପାଇଁ ଦେଶୀ ଷ୍ଟାଇଲରେ ମଟନ, ସେ ଫେରେ ବାଉଁଶ ଭିତରେ ବାମ୍ବୋରେ ପୁରେଇକି ଦେବେ।
ଖାଇବା ପାଇଁ, ଜଙ୍ଗଲ ଭ୍ୟୁ ଖାଇବା ପାଇଁ।
ଚାଲନ୍ତୁ।
ବାମ୍ବୋ ମଟନ।
ବାମ୍ବୋ ମଟନ।
ଯାତ୍ରା ଷ୍ଟାଇଲ।
ଆଜି ପୁରା ହବ ରଢ। ଦେଖନ୍ତୁ କଳ୍ପନାରେ ଟ୍ରାଫିକର ଅବସ୍ଥା କ'ଣ, ମାନେ ଦଶହରା ପାଇଁ ଏଇଭଳିଆ ଲମ୍ବା ଲାଇନ୍ ଲାଗିଛି। ତ ଆମେ ଆସି ପହଞ୍ଚି ଯାଇଛୁ ଏବେ ନୂଆ ଜଙ୍ଗଲ ଭ୍ୟୁ ଯେଉଁ ହୋଟେଲଟି ହେଇଛି ତାଙ୍କର। ତ ଏଇଟା ନୂଆ ଜଙ୍ଗଲ ଭ୍ୟୁ। ତ ଆମେ ଏଠିକି ଯିବାନି, ଏଠି ବହୁତ ଭିଡ଼ ବି ହେଇଛି। କ'ଣ ନା ଏଇଠି ଯିବା?
ନା, ଏଠିକି ଯିବାନି।
ଏଠି ଯିବାନି, କାରଣ ଏଠି ଆମେ ଖାଇନୁ କେବେ, ତ ଆମେ ଜାଣିନୁ ଏଠିକାର ଟେଷ୍ଟ କ'ଣ।
ପୁରୁଣା ଯିବା।
ତେଣୁକରି ଆମେ ଯିବା ପୁରୁଣା, old is gold. Actually old is gold. ତ ଆମେ ସେଥିପାଇଁ ତାଙ୍କର ଓଲ୍ଡ ସେକ୍ସନ୍ ଯେଉଁଟା, ପୁରୁଣା ଜଙ୍ଗଲ ଭ୍ୟୁ ଯେଉଁଟା, ଆମେ ସେଇଠିକି ଯିବା। ସେଠି କ'ଣ ଟେଷ୍ଟ ଭଲ ମିଳେ, ଆଉ ମୁଁ ବି ଖାଇଛି ଆଗରୁ, ଭଲ ମିଳେ। ଏବେ କ'ଣ ଦଉଛି ମୁଁ ଜାଣିନି। ତ ଯିବା ଆମେ ଓଲ୍ଡ। ଚାଲ।
ବହୁତ ସାରା ଗାଡ଼ି ଦେଖନ୍ତୁ, ପ୍ରବଳ ଭିଡ଼।
ଭାଇ।
ଆଜି ଆମକୁ ମିଳିବ କି ନାହିଁ ଠିକ ନାହିଁ, ତଥାପି ଦେଖିବା ଭିତରକୁ ଆମେ ଯିବା। ମାନେ ଗାଡ଼ି ସଂଖ୍ୟା ଗଣି ହବନି, ଅଗଣିତ ଗାଡ଼ି।
ଜଙ୍ଗଲ ଭ୍ୟୁ ଏତେ
ଏଇ ହଉଛି ଜଙ୍ଗଲ ଭ୍ୟୁ, ଦେଖନ୍ତୁ।
ଜଙ୍ଗଲ ଭ୍ୟୁ।
ପାର୍କିଂଟା ବୋଧେ ଏଇଠି। ହଁ।
ମତେ ଲାଗୁନି କାଇଁ।
ପାର୍କିଂ କରିବାକୁ ବି କେତେ ହଇରାଣ ଦେଖନ୍ତୁ।
ଭାଇ।
ପାର୍କିଂ ଫାଙ୍କା ନାହିଁ, ପୁରା ଫୁଲ।
1 କିଲୋମିଟର ଦୂରରେ ଗାଡ଼ି ରଖିକି ଆସିବା।
କ'ଣ କରିବା, ଖାଇବା ଯେତେବେଳେ ଟିକେ ଆଉ ଏଇଠି ପୁରା।
ପେଟ ପାଇଁ ତ ସବୁ ନାଟ।
ନା, ଆମେ ହେଇଠି ଆଗରେ ପୁରେଇ ଦେବା।
କୋଉଠି?
ହେଇଠି।
କ'ଣ କରିବା, ଭିଡ଼ ରହୁଛି ଯେହେତୁ ଗାଡ଼ି।
ବହୁତ ସାରା ଭିଡ଼ ଅଛି, ଗାଡ଼ି
ଚାଲ ଯିବା ଦେଖିବା।
ଭିଡ଼।
ଘରକୁ ଯିବି, ଘରକୁ ଯିବି।
ମିଳିବ କି ନାହିଁ ସନ୍ଦେହ।
ଖାଇବା ମିଳୁନି। ହ୍ୟାଲୋ ଭାଇ, ନମସ୍କାର, ମୁଁ ଜଗନ୍ନାଥ। ଦେଖ, ଜଙ୍ଗଲରେ ଆଜି ଖାଇବା ମିଳୁନି, ବହୁତ ସାରା ଲୋକ ଭିଡ଼ ଅଛନ୍ତି। ଆମକୁ କେହି ଏଠି ବାଳ ପରେ ପଚାରୁନାହାନ୍ତି। ଏଠି କେହି
କାନ୍ଦିଲାଣି ଯେ।
ଦେଖନ୍ତୁ, ଏଠି ଆମକୁ କେହି ବାସି ବାଳରେ ପଚାରୁନାହାନ୍ତି। ଖାଇବା ପାଇଁ ଛିଡ଼ା ହେଇଛୁ।
ଲୋକ ଗ୍ୟାଦରିଂ ଦେଖନ୍ତୁ। ଜାଗା ମିଳୁନି, ତ ସେଥିପାଇଁ ଆମେ ୱେଟ୍ କରୁଛୁ। ଏଇଠି ଦୁଇ ଜଣ ଖାଉଛନ୍ତି, ଖାଇସାରିଲା ପରେ ଆମେ ବସିବୁ ସେଇଠି।
ସାଇଡ଼ରେ ଦୁଇଟା ଲୋକ ବସିଛନ୍ତି, ଆମକୁ ଓଡ଼ିଆ ବୋଲି ଲାଗୁନାହାନ୍ତି। ଆମକୁ
ପୁରା ତେଲୁଗୁ।
କୋଉ ଭଳିଆ ଦେଖାଯାଉଛନ୍ତି, କାହା ଭଳିଆ?
ପୁରା ଫିଲ୍ମ ପ୍ରଡ୍ୟୁସର ଭଳିଆ।
ଫିଲ୍ମ ପ୍ରଡ୍ୟୁସର ଭଳିଆ ଦେଖାଯାଉଛି, ଲାଗୁଛି ସେଇଭଳିଆ, କିନ୍ତୁ ଆମେ ଜାଣିନୁ, ସେଇଭଳିଆ ଟାଇପ୍।
ତେଲୁଗୁରେ କହିଲାଣି।
ଚେପେସ୍ଥାନ।
No, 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 no. ନିଏଲ ପେଦାଟା, ନିଏଲ ପେଦାଟା।
రమ్యకడ బిడిచిన ఆరబడి దించాలి ఫిలిం రేట్ దించి సినిమా రేట్ రమడిచ్చి
ଭାଇ, ଫାଙ୍କା ହିଁ ହଉନି, କି କଷ୍ଟ। ଆମେ ବସିଛୁ ୱେଟ୍ କରି, ସେ ଖାଉଛନ୍ତି, ଖାଇସାରିଲା ପରେ ଆମେ
କାହା ଡ୍ରାଇଭ୍ କରୁଛନ୍ତି କହିଦିଅନ୍ତୁ, ତା ଡ୍ରାଇଭ୍।
ପୁରା ଏରିଆ ହିଁ ଭିଡ଼, କୋଉଠି ଫାଙ୍କା ନାହିଁ।
ଇଏ ଶଳା
ଦେଖନ୍ତୁ, ଏଯାଏଁ ଆମେ ବହୁତ ସମୟ ୱେଟ୍ କଲା ପରେ ସେ ଲୋକ ଉଠିଲେ।
ଫାଇନାଲି ମିଳିଛି।
ତ ଆମେ ଏବେ ଏଇଟା ସଫା ହେଇସାରିଲା ପରେ ଆମେ ବସିବୁ, ଅର୍ଡ଼ର ଦେବୁ ତାପରେ।
ବାବୁ। ଦେଖୁନୁ।
କିଛି ମିଳୁ ବାବୁ।
ରାଇସ୍ ଦୁଇଟା ଦେବ, ବାମ୍ବୋ ଗୋଟେ ଦେବ, ମଟନ୍ କରି ଗୋଟେ ଦେବ,
ନାନ୍ ତିନିଟା।
ନାନ୍ ତିନିଟା ଦେବ, ସାଲାଡ଼ଟା ଦେବ, ପାମ୍ପଡ଼ ଦେବ। ଆଜ୍ଞା, ସାଲାଡ଼ ଦେବ, ପାମ୍ପଡ଼ ଦେବ।
ସାଲାଡ଼ ଗୋଟେ, ପାମ୍ପଡ଼ ତିନିଟା।
ଖାଇସାରିଲା ପରେ ମଝିରେ ମଗେଇଲେ ହେଇପାରିବ ତ? ଠିକ୍ ଅଛି, ଏତିକି ଦିଅ।
ପାଣି ବୋତଲ ଦେବି?
ହଁ, ପାଣି ବୋତଲ। ନାଇଁ, କିଛି ନାହିଁ, ଏଇଟା ସସ୍। ଭାଇ ଆମର ବହୁତ ସାହାଯ୍ୟ କଲେ। ବହୁତ ସମୟ ୱେଟ୍ କଲା ପରେ ଆଣିକି ଦେଲେ। ପାଖାପାଖି 2 ଘଣ୍ଟାର ପ୍ରତୀକ୍ଷା ପରେ ପାମ୍ପଡ଼ଟି ଆସିକି ମିଳିଛି। ପାମ୍ପଡ଼ଟି ଆମେ ଖାଉଛୁ, ଆମେ ଖାଉଅଛୁ।
ନା, ଇଏ ବି ମିଳିଛି ନା।
ସାଲାଡ଼ ବି ମିଳୁଛି। ଏବେ ମଟନଟା ଆସିବ ଆମର।
ଏ ନେମ୍ବୁଟା ଚିପୁନୁ।
ଏବେ ମଟନଟା ଆସିବ। ଆମେ ପାଖାପାଖି 2 ଘଣ୍ଟା ୱେଟ୍ କଲୁଣି, ଏଯାଏଁ ଖାଇବା ଆସିନି। କ'ଣ କରିବା? ଖାଇବା ଅର୍ଡ଼ର କରିଥିଲୁ, ଖାଇବା ଏଯାଏଁ ଆସିନି। ବର୍ଷା ହେଲା, ଫିର୍ ବି ଦେଖନ୍ତୁ କେହି କାହା ଜାଗା ଛାଡ଼ିବାକୁ ନାରାଜ, କେହି କାହା ଜାଗା ଛାଡ଼ିବାକୁ ନାରାଜ। ସବୁ ବସରେ ଓଦା ହେଉଛନ୍ତି ବର୍ଷା, କେହି କାହା ଜାଗା ଛାଡ଼ିବାକୁ ନାରାଜ।
ଜାଗା नहीं मिलेगा रे।
ବର୍ଷା ସିଚୁଏସନ୍ ପୁରା ଶୋଚନୀୟ। ହେଲେ ଲିପୁନା ଛାଡ଼ିବାର ନାହିଁ, ବର୍ଷାରେ ରହିଛି। ଦିଅ।
କାହିଁ ଦଉଛ? କାହିଁ ନଙ୍ଗଳା ହଉଛ?
ଏଇଟା ଆମର ବାମ୍ବୋ ମଟନ ଆସିଗଲା।
ବହୁତ ସମୟ ଅପେକ୍ଷା କରିବା ପରେ ଖାଇବା ଆମ ପାଖରେ ଆସି ପହଞ୍ଚି ଯାଇଛି।
ଏଇଟା ହେଉଛି କଲିଜା ପିସ୍ଟା।
ଦେଖିପାରୁଥିବେ, ବର୍ଷାରେ ଓଦା ହେଇ ମାନେ
ମାନେ ଆକ୍ଚୁଆଲି ମୁଁ ଆଗରୁ ଆସିଥିଲି। ଆଗରୁ ଆସିଲା ପରେ ଯେଉଁ ଟେଷ୍ଟ ମୁଁ ପାଇଥିଲି, ଏବେ ତାଠୁ ଟେଷ୍ଟ ବଢ଼ିଛି ଆକ୍ଚୁଆଲି।
ହେଇଥିଲା।
ବହୁତ ବଢ଼ିଆ ହେଇଛି।
ଆମେ ଖାଇବା ପାଇଁ ଅପେକ୍ଷା କରିଥିଲୁ।
ମଟନଟା ବହୁତ ବଢ଼ିଆ ସିଝିଛି। ଆଉ ମାନେ କ'ଣ କହିବା, ଟେଷ୍ଟ ଯେଉଁଟା କୁହନ୍ତି ଲୋକ, ପ୍ରକୃତରେ ବଢ଼ିଆ ହେଇଛି। ଜଙ୍ଗଲ ବି ଆସି ଥରେ ଖାଇକି ଦେଖ।
ଜଙ୍ଗଲ ଭିତରେ ମଗେଇ ଖାଇବା ଆଉ ବର୍ଷାରେ ପୁଣି ପାଣି।
ଗୋଟା ଗୋଟା ରସୁଣ ଯେଉଁ ରହିଛି, ଦେଖନ୍ତୁ ମଟନଟା ଦେଖ, ଯେଉଁ ରସୁଣ ଗୋଟା ଗୋଟା ପଡ଼ିଛି, ତାର ଫ୍ଲେଭରଟା ଅଲଗା ପ୍ରକାର ବାହାରୁଛି। ତାକୁ ଟିକେ ନେବା, ଭାତରେ ଗୋଳେଇ ଦେବା। ବୋବାଲ ହେଇଛି। ଆହୁରି ଗୋଟେ ମଟନ୍ କରି ମୁଁ ମଗେଇଛି, ଦେଖିବା ମଟନ୍ କରିର ଟେଷ୍ଟ କ'ଣ। ଏଇଟା ତ ବାମ୍ବୋ ମଟନ୍ ବୋବାଲ ହେଇଛି, ମଟନ୍ କରିର ଟେଷ୍ଟ କ'ଣ ଦେଖିବା। ଦେଇଦେବେ। ଏଇଟା ହେଉଛି ମଟନ୍ କରିଟା, ଦେଖନ୍ତୁ। ହାଲକା ଝୋଳ।
କେମିତି ହେଇଛି?
ମୁଁ ମିଛ କହିବିନି, ସତ କହିବି, କିନ୍ତୁ ପ୍ରକୃତରେ ବାମ୍ବୋ ମଟନ୍ ଜାଗାରେ ଏ ମଟନ୍ ନୁହଁ।
ଭଲ ହେଇଛି।
ନା, ବାମ୍ବୋ ମଟନ୍ ଯେମିତି ହେଇଛି, ଇଏ ମଟନ୍ ଏତେ ନୁହଁ, ଫିର୍ ବି ଟେଷ୍ଟ ଅଛି। କିନ୍ତୁ କିଶୋର ଭାଇନା ମଟନ୍ ଫାର୍ ଫାର୍ ବେଟର୍। ଦେଖନ୍ତୁ ଏ ଷ୍ଟ୍ରକ୍ଚରଟା ଦେଖନ୍ତୁ, ୟାର ଏ ଷ୍ଟ୍ରକ୍ଚର ଦେଖନ୍ତୁ କେତେ ବଢ଼ିଆ ହେଇଛି। ଗ୍ରେଭି ଭଲ, କିଛି ଖରାପ ନାହିଁ। ତ ଏବେ ଆସିଗଲା ଆମର ଚିଲି ଚିକେନ୍, ଟିକେ ଟେଷ୍ଟ କରି ଦେଖିବା।
ରେଟିଂ କେତେ ଭାଇ ଆମର? 5ରୁ 4 ଦେଲେ।
ନା, ବହୁତ ଭଲ ହେଇଛି। ସବୁ ଟେଷ୍ଟ, ସବୁ ଜିନିଷ ଟେଷ୍ଟ ଅଛି। ୱେଟ୍ କରିବାର, ଏତେ ସମୟ ୱେଟ୍ କରିବାର ସଫଳତା ମୋତେ ମିଳିଲା, ବହୁତ ଭଲ ଲାଗିଲା।
କଞ୍ଚା ବେଳେ ତା ଭିତରେ
ତା ଦେହରେ ପୁରା, ହଁ।
ପୁରା ତ ମାଂସ ପଡ଼ିଯିବ।
ନା, ପଡ଼ିବନି।
ମାଂସ ଖାଲି ପାଣି।
ସେଇ ହିସାବରେ ନିଆଁ ଦିଆଯାଏ।
ବାଉଁଶ ପାଣି ପଡ଼ିଥିବ।
ବାଉଁଶରୁ ପାଣି ବାହାରେନି, ଖାଲି ହିଟ୍ଟା ତା ଭିତରେ।
କଞ୍ଚା ମାଂସ ହବ, ଶୁଖିଲା ମାଂସ ହବନି।
ଯେ ଆଗରୁ ତ ଏପଟେ ମିରର ଦେଖିକି ଖାଉଛ, ମିରର ଦେଖିକି ଖାଉଛ।
କଣ୍ଟା ପିଠା।
ସରିନି।
ସେମାନେ ସବୁ ସେପଟେ ଯାଇକି ବଇଛନ୍ତି। ଆପଣଙ୍କ ଖାଇବା ସରିଲେ ସେ ସେପଟେ ବଇଛନ୍ତି, ତାଙ୍କ ଖାଇବା ଖାଇବା ଲାଗିବାକୁ ନାହିଁ।
ଖାଇବେ?
ଏଇଠୁ ଯୋଉ ଉଠିଗଲେ ସେଠୁ ଉଠି
ସେଟା ସେ ବସୁଛନ୍ତି।
ଆଚ୍ଛା।
ବସି ଖାଇବା ଲାଗିବ। ଆଉ କ'ଣ ଦେବି ଆପଣଙ୍କୁ?
ବହୁତ ବହୁତ ଧନ୍ୟବାଦ। ବହୁତ ବର୍ଷା ହେଇସାରିଲା ପରେ ବହୁତ କଷ୍ଟରେ ଆମକୁ ଖାଇବା ଦେଇଛନ୍ତି ଭାଇ ଆଣି। ଭାଇକୁ ବହୁତ ବହୁତ ଧନ୍ୟବାଦ। ଆଉ ଆମ ଚ୍ୟାନେଲଟା ହେଉଛି ଆର୍କେନ୍ ବ୍ଲଗ୍, ସବସ୍କ୍ରାଇବ୍ କରିବେ, ଦେଖିବେ, ଆପଣଙ୍କର ବି ଭିଡ଼ିଓ ଆସିବ। ଆଉ ଟେଷ୍ଟି ଖାଇବା ଦେଇଥିବାରୁ ଧନ୍ୟବାଦ।
ଖାଇସାରିଲା ପରେ ଖାଲି ଭାଇକି ଧନ୍ୟବାଦ ଦେଲେ।
ପିସ୍ ଦେଖନ୍ତୁ, ପିସ୍ ମାନେ।
ଖାଉନୁ। ବିରିୟାନୀ କେମିତି ଲାଗୁଛି?
ଖାଇବାଟା ଜବରଦସ୍ତ ଅଛି ବହୁତ। ମୋତେ ତ ବହୁତ ଭଲ ଲାଗୁଛି। ଦେଶୀ ଦେଶୀ ଫିଲ୍ ହେଉଛି ଜଙ୍ଗଲ ଭିତରେ, ଜଙ୍ଗଲ ଭିତରେ ବର୍ଷାରେ ଦେଶୀ ଦେଶୀ ବାମ୍ବ, ପୁଣି ଦେଶୀ ଦେଶୀ ଫିଲ୍ ହେଉଛି ମୋତେ।
ଫାଇନାଲି ଆମର ଖାଇବା ସରିଲା। ଦେଖନ୍ତୁ, ତ ଝାଳ ନାଳ ପୁରା ହେଇସାରିଲୁଣି।
ନା, ବିରିୟାନୀ ଟିକେ ଝାଳ ବୋହିନି, ଟିକେ ଫ୍ରେଶ୍ ଅଛି।
ତ ଏବେ ଯିବା, ହାତ ଧୋଇବା। ହାତ ଧୋଇ ସାରିଲା ପରେ ଗାଡ଼ିରେ ଯାଇକି କଥା ହେବା, କୋଉଟା କ'ଣ।
ନା, କେତେ ପ୍ରାଇସ୍?
ଭିଉର୍ସ ମାନଙ୍କ ସହିତ କଥା ହେବା, କେମିତି କ'ଣ ରେଟ୍ ନେଇଛି, ବାମ୍ବୋ ରେଟ୍ କ'ଣ, କେଉଁ ପ୍ରାଇସ୍ କ'ଣ, କେମିତି କଥା ହେବା।
ଆସିଲେ ଏମିତି କିଛି ହଇରାଣ ହେବେନି ପ୍ରାଇସ୍ ପାଇଁ।
ପ୍ରାଇସ୍।
ତ ଫାଇନାଲି ଆମେ ସେ ଗହଳି ଭିତରୁ ବାହାରକୁ ବାହାରି ଆସିଲୁ। ଜଙ୍ଗଲ ଭିତରେ ଖାଇବାର ମଜା ବହୁତ ନେଲୁ। ତ ଏବେ ମେନ୍ ପଏଣ୍ଟ ହେଲା ପ୍ରାଇସ୍ କ'ଣ ଥିଲା। ପ୍ରାଇସ୍ କ'ଣ ଥିଲା ମୁଁ ଆପଣଙ୍କୁ ଆଲୋଚନା କରିଦେଉଛି।
ମୁଁ କହିଦେଉଛି। ରାଇସ୍ ଥିଲା 40 ଟଙ୍କା ରାଇସ୍ ପ୍ଲେଟ୍ଟା। ବାମ୍ବୋ ମଟନ୍ ଥିଲା 630, 630 ଟଙ୍କା।
630 ଟଙ୍କା ପାଖାପାଖି। ତା ଦେହରେ 9ରୁ 10 ପିସ୍ ଆସୁଛି ବାମ୍ବୋ ମଟନ, ଛୋଟ ସାଇଜ୍ର 10 ପିସ୍।
ମଟନ୍ କରି ଥିଲା 360 ଟଙ୍କା।
ମଟନ କରିରେ ବି ସେମିତି 4ରୁ 5 ପିସ୍ ଆସୁଛି। ବହୁତ ହି ଟେଷ୍ଟି ଥିଲା।
Butter naan piece 25।
25 butter naan.
Salad ନେଇଥିଲୁ ଆମେ 40 ଟଙ୍କା। ଫ୍ରାଏ ପାମ୍ପଡ଼ ବି ନେଇଥିଲୁ 20 ଟଙ୍କା। ମିନେରାଲ ୱାଟର 20।
ଆଉ ଗୋଟେ ଡାଲ ଫ୍ରାଏ ଥିଲା।
ଡାଲ ଫ୍ରାଏ।
ସେଟା 40 ଟଙ୍କା ପକେଇଥିଲା। ଏଇଟା ନର୍ମାଲ ସବୁଆଡ଼େ ରେଟ୍ ସେଇଆ 40 ଟଙ୍କା ହିଁ ରହୁଛି।
ଭାଇ, ଟିକେ ମାରିଦେବ।
ଆଉ ରହିଲା ଚିଲି ଚିକେନ୍। ଚିଲି ଚିକେନ୍ 200 ଟଙ୍କା ପ୍ଲେଟ୍। ଚିଲି ଚିକେନ୍ 200 ଟଙ୍କା ପ୍ରାୟ। ଏବେ ମାନେ ଚିକେନର ରେଟ୍ ଅଧିକ ଅଛି, ତ ତା ହିସାବରେ ପ୍ରାଇସ୍ ଦେଖିବାକୁ ଗଲେ ବଜେଟ୍ ବହୁତ ଭଲ।
ଚଳିବ।
କିଛି ଖରାପ ନାହିଁ, ଚଳିବ ନୁହେଁ, ବହୁତ ଭଲ। ଆଉ ଆପଣମାନେ ଯଦି ବି ଆସୁଛନ୍ତି ଏଠି ଖାଇବା ପାଇଁ, ବହୁତ ଟେଷ୍ଟି ଅଛି। ଯଦି ବି ଖାଇବା ପାଇଁ ଆସୁଛନ୍ତି, ମୁଁ ଆପଣଙ୍କୁ ଗୋଟେ ରେଫରେନ୍ସ ଦେବି। ଏଠି ମୁନ୍ନା ଭାଇ ବୋଲି ଜଣେ ଅଛନ୍ତି, ଯିଏକି ସେଲ୍ସରେ ଅଛନ୍ତି। ମୁନ୍ନା ଭାଇ, ଆପଣ ଆସିକି ତାଙ୍କୁ ଖୋଜିବେ, ସେ ବହୁତ ଭଲ ସେଲ୍ସ ଦିଅନ୍ତି। ମୋ ଭିଡ଼ିଓରେ ବି ସେ ଅଛନ୍ତି। ଆପଣ ଜାଣିପାରିବେ, ତାଙ୍କ ଫେସ୍ ଦେଖିକି ବି ଜାଣିପାରିବେ। ଆପଣ ଆସିଲେ ତାଙ୍କୁ ଡାଇରେକ୍ଟ କଣ୍ଟାକ୍ଟ କରିବେ, ଜଲ୍ଦି ଖାଇବାର ମିଳିଯିବ। କାହିଁକିନା ଏଠି ଯେତେ ଭିଡ଼ ହେଉଛି, ଆପଣ ମିନିମମ୍ 2 ଘଣ୍ଟା ୱେଟ୍ କରିବାକୁ ପଡ଼ିବ। ସେଥିପାଇଁ 3 ଘଣ୍ଟା ଲାଗିଲା।
ଆମକୁ ତ 3 ଘଣ୍ଟା ଲାଗିଲା ବୋଧେ।
ତ ମୋର ଜଣେ ଚିହ୍ନା ପରିଚିତ ହେଇଯାଇଛନ୍ତି ମୁନ୍ନା ଭାଇ, ଯିଏ ସେଲ୍ସରେ ଥିଲେ। ତାଙ୍କ ସହିତ କଥା ହେବେ, ଡାଇରେକ୍ଟ ଆସିବେ, କହିବେ ଯେ କି ମୁନ୍ନା ଭାଇ, ଆମ ମୁନ୍ନା ଭାଇଙ୍କ ସହିତ କଥା ଅଛି, ତ ମୁନ୍ନା ଭାଇ ଆପଣଙ୍କୁ ଜଲ୍ଦି ଖାଇବା କରେଇଦେବେ।
ଟିକେ ମାରିଦବ।
ତ ସେଥିପାଇଁ ଆପଣମାନେ ଯେତେବେଳେ ଆସିବେ, ମୁନ୍ନା ଭାଇଙ୍କ ସହିତ କଣ୍ଟାକ୍ଟ କରିବେ। ତ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଛି, ଏମିତି ଭିଡ଼ିଓ ଯଦି ଆଗକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ କି ଆପଣଙ୍କୁ କେଉଁ ଟାଇପ୍ର, କେଉଁ ଜାଗାରେ, ଆପଣଙ୍କ ଏରିଆରେ କେଉଁ ଜାଗାରେ ଭଲ ଏମିତି ଖାଇବା ଅଛି କି କେଉଁ ଜାଗାରେ ଏମିତି ଏଇ ଟାଇପ୍ର ହୋଟେଲ ଅଛି, ତ ଆମେ ସେଇ ଜାଗାରେ ଭିଡ଼ିଓ ଯାଇକି ବନେଇବୁ।
ମୁଁ କୁହେ
ତ ସେତେ ପର୍ଯ୍ୟନ୍ତ ଆମେ ରହିଲୁ।
ଆଉ ଗୋଟେ କଥା କହିଲୁନ, ଟିକେ ଘଣ୍ଟିଟାକୁ ଦବେଇ ଦେବେ।
ହଁ, ଟିକେ ଆପଣ ଯେତେବେଳେ ସବସ୍କ୍ରାଇବ୍ କରୁଛନ୍ତି, କଲା ପରେ ନୋଟିଫିକେସନ୍ର ଅଲ୍ ବଟନ୍କୁ ସବସ୍କ୍ରାଇବ୍ ମାନେ ବଟନ୍କୁ ଦବେଇବେ, କାରଣ ନୂଆ ଯେତେବେଳେ ଆମେ ଭିଡ଼ିଓ ଛାଡ଼ିବୁ, ଆପଣମାନେ ତାର ନୋଟିଫିକେସନ୍ ପାଇପାରିବେ। ତ ସେଥିପାଇଁ ଆପଣମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ସେୟାର ମଧ୍ୟ କରିବେ। ରହିଲୁ, ନମସ୍କାର।
ଜୟ ଜଗନ୍ନାଥ।